ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜିର ଆମର ଦିନଟି ଏଇଠୁ ହେଉଛି ଷ୍ଟାର୍ଟ। ଆଉ ଆମର ଦେଖନ୍ତୁ, ମାନେ ପୁରା ଠିକ୍ରେ ଧୁଆ ହେଇନି, ହାଲକା ଧୁଆ ହେଇ ଆସିଛି। ତ ମୁଁ ଉଠି ସାରି ସାରିଲିଣି ମୋ ନିତ୍ୟକର୍ମ, ଆଉ ଏବେ ଫଟାଫଟ ସାରିଦେବା ଆମର ଘର କାମ। ଆଜି ଆମର ମାନେ ଦିନଟା ପୁରା ବ୍ୟସ୍ତ ହେବାର ଅଛି, ମାନେ ପୁରା ବିଜି ଡେ ହେବାର ଅଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଜି କାମ ହେଉଛି ଦେଖିବା। କାମ ସାରୁ ସାରୁ ଏମିତି ହଠାତ୍ ଅନେଇ ଦେଲା ବେଳକୁ ଦେଖନ୍ତୁ, ପଡ଼ିଶା ଘରେ କେତେ ଜୋରରେ ଧୂଆଁ ବାହାରୁଛି, ମାନେ ଯେମିତି ଜୋରରେ ନିଆଁ ଲାଗିଯାଇଛି। ତ କ'ଣ ହେଇଛି ଭାବି ମୁଁ ଚାଲିଲି ଦେଖିବାକୁ। ଆଉ ସେଠି ଯାଇ ଦେଖିଲା ବେଳକୁ ଦେଖନ୍ତୁ, ଏମାନେ ବସି କ'ଣ କରୁଛନ୍ତି। ଯେହେତୁ ମୟୂରଭଞ୍ଜରେ ଆମର ପ୍ରବଳ ଥଣ୍ଡା ପଡ଼ିଛି, ତେଣୁ ସମସ୍ତେ ମିଶିକିନା ନିଆଁ ପୁଉଛନ୍ତି। ଆଉ ଏଇ ଥଣ୍ଡାରେ ଆପଣମାନେ ବି ଏମିତି ନିଆଁ ପୁଉଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ଏ ସୁଯୋଗର ହାତ ଛଡ଼ା ମୁଁ ବି କଲିନି। ମୁଁ ବି ଟିକେ ହାତ ଗୋଡ଼ ଆଉ ନିଜେ ଭଲରେ ସେକି ହେଇଗଲି, କାହିଁକିନା ବହୁତ ଥଣ୍ଡା ହେଉଥିଲା। ଆଉ ତାପରେ ମୁଁ ହେଇଗଲି ଯିବାକୁ ରେଡ଼ି। ଆଉ ଆମର ବସ୍ ଆସିଗଲାଣି ଏଠି। ମୁଁ ଯାଇ ପହଞ୍ଚିଗଲି ଆମର ବୈଶିଙ୍ଗାରେ, କାହିଁକିନା ଏଠି ଥିଲା ମୋର ବାହନ, ଆଉ ତାକୁ ନହେଲେ ନ ନେଲେ କେମିତି ହେବ? ତ ବାହନ ଧରିକିନା ଚାଲିଲି ମୁଁ ବାଲେଶ୍ୱର। ବାଲେଶ୍ୱରରେ ଥିଲା ଆଜି ବହୁତ କାମ। ଆଉ ଏଠି ଆସି ମୁଁ ପହଞ୍ଚିଗଲି ମୋ ମଦର ଇଣ୍ଡିଆଙ୍କ ପାଖରେ, ମାନେ ମୋ ମାଆଙ୍କ ପାଖରେ। ତାପରେ ମାଆଙ୍କୁ ନେଇ ଚାଲିଲୁ ଆମେ ଡକ୍ଟରଙ୍କ ପାଖକୁ ନେଇକିନା। ଆଜି ତାଙ୍କର ବ୍ଲଡ଼ ଟେଷ୍ଟ ହେବାର ଥିଲା। ତ ସେଠି ଡକ୍ଟର ଦେଖେଇକିନା ନେଇ ନେଇଥିଲୁ ଆମେ ତାଙ୍କ ପାଇଁ ବହୁତ ସାରା ମେଡ଼ିସିନ। ଦେଖନ୍ତୁ କେତେ ମେଡ଼ିସିନ। ତାପରେ ସେଠୁ ପୁଣି ବାହାରିଲୁ ନେକ୍ସଟ କାମ ପାଇଁ। ଆଉ ଆମେ ଯାଇ ପହଞ୍ଚିଗଲୁ, ମାନେ ମୋର ସିଲେଇ ପାଇଁ ଜିନିଷପତ୍ର ନେବାର ଥିଲା। ତ ଏଠି ଆସିକିନା ମୁଁ ନେଇନେଲି ଫଟାଫଟ ମୋର ସିଲେଇ ପାଇଁ ସବୁ ଜିନିଷପତ୍ର। ତାପରେ ଆମେ ଗଲୁ ଟିକେ ଭିଟୁ। ଭିଟୁରେ ଥିଲା ଆମର ଟିକେ ସପିଂ କରିବାର, ମାନେ ମାଆର କିଛି ନେବାର ନଥିଲା ଯେ ମୋର ଟିକେ କିଛି ନେବାର ଥିଲା। ତ ଆମେ ସାଙ୍ଗ ହେଇକି ପଳେଇଥିଲୁ। ଆଉ ଏଠି ଦେଖନ୍ତୁ, ବିଚରା ଛୁଆଟାକୁ ଆମେ ଲାଇନ୍ରେ ଛିଡ଼ା କରିଦେଇଛୁ। ହାଏ ବିଚରା। ଏଠି ମୋର ସରିଯାଇଥିଲା ସପିଂ, ଆଉ ଜିନିଷପତ୍ର ସବୁ ଧରିକିନା ବାହାରିଲୁ ମାମୁଁଙ୍କ ଘରକୁ। ଆଉ ମାମୁଁ ଘରେ ପହଞ୍ଚିଗଲୁ। ଦେଖିବା କିଏ କ'ଣ ସବୁ କରୁଛନ୍ତି। ଭିତରୁ ଗଲାବେଳକୁ ଆମର ରାଜକୁମାର ଏଠି ଦେଖନ୍ତୁ ଆରାମ କରୁଛନ୍ତି ଆଉ ଶୋଇକିନା ଦେଖୁଛନ୍ତି ଟିଭି। ଏଠି ଦାଦୁ ଆଉ ମାଉସୀ ବସିଗଲେଣି ଖାଇବାକୁ। ଆଉ ମାଇଁ ତାଙ୍କର ବାଡ଼ି ଧରିକିନା କ'ଣ କରୁଥିଲେ କେଜାଣି। ଆଉ ଗୁଗି ଆମକୁ ଦେଖିକି ଫୁଲ୍ ଏକ୍ସାଇଟେଡ଼, ସେ ଦେଖିକି ଆମକୁ ପୁରା ଖୁସି। ଆଉ ସେ ହେଇଗଲା ମୋ ପାଖରେ ଟିକେ ଗେଲ। ତାର ଏମିତି ଗେଲ ହେବାକୁ ଭାରି ଇଚ୍ଛା, ଟିକେ କିଏ ଆସିଲା ମାନେ। ଆଉ ସେ ହେଇଗଲା ଟିକେ ଗେଲ। ତାପରେ ଲଞ୍ଚରେ ଆମର ମାଇଁ ରେଡ଼ି କରିଦେଇଥିଲେ ଚିକେନ୍ ଆଉ ଏଇ କଦଳୀ ପତ୍ରରେ ଭାତ। ଓହୋ ହୋ, ଏଠି ଦେଖନ୍ତୁ ଆମ ଲୁଭିଆ ଆଗ ବସିଗଲାଣି ଖାଇବାକୁ। ତାପରେ ଏଇଠି ଖାଇସାରି ପୁଣି ବାହାରିଲୁ ମା ଘରକୁ। ଆମେ ଯିବୁ କ'ଣ, ଗୁଗି ଆଗରେ ବସିକିନା ସିଏ ଯିବ ବୋଲି ରେଡ଼ି। ତାକୁ ଛାଡ଼ି ଦେଇ ଆମେ ଚାଲିଲୁ ପୁଣି ଟିକେ ଏଇ ଶୀତ ମାର୍କେଟକୁ। ମାନେ ଶୀତ ମାର୍କେଟ ମାନେ ବୁଝିପାରୁଥିବେ, ଯେଉଁ ଥଣ୍ଡା ଜିନିଷ ମିଳୁଥିବା ଜିନିଷ ମାନେ ମାର୍କେଟକୁ। ସେଠୁ ଟିକେ ଜିନିଷ ନେଇ ନେଇ ପୁଣି ପଳେଇ ଆସିଲୁ ଘରକୁ। ଆଉ ମା କରିଦେଇଥିଲେ ଏଠି ଗରମା ଗରମ ମାଣ୍ଡିଆ ଇଟଲି ରେଡ଼ି। ଆଉ ପିଠା ନେଇକିନା ମୁଁ ବାହାରିଲି ଘରକୁ। ଆଉ ମୋତେ ମିଳିଯାଇଥିଲେ ବାଟରେ ମୋ ସ୍ୱାମୀ। ଆଉ ସ୍ୱାମୀଙ୍କୁ ନେଇ ଯାଇଥିଲୁ ଆମେ ଟିକେ, ମାନେ ଟ୍ରେଣ୍ଡସ୍ ଯାଇଥିଲି। ଟ୍ରେଣ୍ଡସରେ ବି କିଛି କିଣିବାର ଥିଲା। ତ ସେଠି ଟିକେ ଜିନିଷପତ୍ର କିଣାକିଣି ସାରି ବାହାରିଲା ବେଳକୁ ଏଇଠି ହିଁ ହେଇଯାଇଥିଲା ସନ୍ଧ୍ୟା। ଯେହେତୁ ଲେଟ୍ ହେଇଗଲାଣି, ତେଣୁ ଆମେ ସିଧା ଚାଲିଲୁ ଘରକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହିଁ ଆମର ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱରର ଏଣ୍ଟ୍ରି ଗେଟ୍। ମାନେ ବାଲେଶ୍ୱରରୁ ଆସି ଆମେ ବର୍ତ୍ତମାନ ମୟୂରଭଞ୍ଜକୁ ଏଣ୍ଟ୍ରି କରୁଛୁ। ଆଉ ଥଣ୍ଡା ମାନେ ଏମିତି ଥଣ୍ଡା ଲାଗୁଥିଲା କହିହେବନି। ମାନେ ବାଲେଶ୍ୱର ସାଇଡ଼୍ରେ ଟିକେ କମ୍ ଲାଗୁଥିଲା, କିନ୍ତୁ ଯେଉଁ ମୟୂରଭଞ୍ଜ ଏଣ୍ଟ୍ରି ଆମେ ଗେଟ୍ ଗଲା ପରେ ଥଣ୍ଡା ଆହୁରି ବଢ଼ିଯାଇଥିଲା। ତ ବାଟରେ ମୁଁ ସ୍ୱାମୀଙ୍କୁ କହିଲି, ସ୍ୱାମୀ, ଟିକେ ମାନେ ଆଉ ଗୁପଚୁପ୍ ନ ଖାଇଲେ ହେବନି, ମାନେ ଟିକେ ଆମର ଗରମ ଦରକାର। ଆଉ ଭାଇଙ୍କୁ କହିଥିଲି ପୁରା ଲଙ୍କା ଅଧିକ କରିକି ବନେଇବାକୁ। ତ ଏଠି ଗୁପଚୁପ୍ ଖାଇକିନା ପୁରା କାନ ନାକରୁ ବାହାରି ଯାଇଥିଲା ଧୂଆଁ, ମାନେ ଏକଦମ ଥଣ୍ଡା ଛୁ ମନ୍ତର। ଆଉ ଗୁପଚୁପ୍ ଖାଇସାରିକିନା ଆମେ ପୁଣି ବାହାରିଲୁ ଘରକୁ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ମୋ ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି।